ପାଣି ପାଇଁ ପ୍ରତିବାଦ, ରାସ୍ତାରେ ଗରା ବାଲ୍ଟି ରଖି ରାସ୍ତା ଅବରୋଧ କଲେ ଲୋକେ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଳିଗଡ଼ରେ ପାନୀୟ ଜଳ ଅଭାବ ଲାଗି ରହିଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶେଷରେ ସମସ୍ୟାର ସମାଧାନ ପାଇଁ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଏହାର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ, ଯେଉଁଠି ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ସମସ୍ୟା ଜଣାଇଥିଲେ ବି କେହି ଶୁଣି ନଥିଲେ ଏବଂ ରାସ୍ତା ଅବରୋଧ ପରେ ପାରଳାଖେମୁଣ୍ଡିରୁ ମୋହନା ଓ ବ୍ରହ୍ମପୁରକୁ ଯାନବାହନ ଚଳାଚଳ ଏବେ ବାଧାପ୍ରାପ୍ତ ହୋଇଛି। ପାଣି ପାଇଁ ରାସ୍ତାରୋକ। ଆର୍ ଉଦୟଗିରି ଛେଳିଗଡ଼ରେ ଯେଉଁମାନେ ମହିଳା ରହିଛନ୍ତି, ସ୍ଥାନୀୟ ଲୋକେ ରହିଛନ୍ତି, ସେମାନେ ରାସ୍ତା ଉପରେ ବାଲ୍ଟି ଗରା ଧରି ରାସ୍ତା ଅବରୋଧ କରିଛନ୍ତି, ପ୍ରତିବାଦ କରିଛନ୍ତି। ପିଣ୍ଟୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋଚନା କରିବା ପାଇଁ। ପିଣ୍ଟୁ, ନିର୍ବାଚନ ସମୟ ବହୁତ ସ୍ଥାନରୁ ଏଭଳି ଚିତ୍ର ଦେଖିବାକୁ ମିଳୁଛି, ଯୋଉଠି ଲୋକମାନେ ଅଭିଯୋଗ କରିଛନ୍ତି କି କୋଉଠି ରାସ୍ତାର ସୁବିଧା ନାହିଁ, ଗମନାଗମନ ସୁବିଧା ନାହିଁ, କୋଉଠି ପାନୀୟ ଜଳର ସମସ୍ୟା ରହିଛି। ଏବଂ ୟା ଭିତରେ ଯେଉଁମାନେ ଏ ସ୍ଥାନୀୟ ଲୋକେ ରହିଛନ୍ତି, ସେମାନେ କ'ଣ କହୁଛନ୍ତି କି କେବେଠୁ ଏ ସମସ୍ୟା ଲାଗି ରହିଛି, ପୂର୍ବରୁ ଅଧିକାରୀଙ୍କୁ ଜଣାଇଥିଲେ କି, ସମସ୍ୟାର ସମାଧାନ କାହିଁକି ହେଇପାରିଲା ନାହିଁ?
ଦେଖନ୍ତୁ ସୁଶ୍ରୀ, ପୂର୍ବରୁ ମଧ୍ୟ ଆମେ ସେଇ ଗାଁର ସମସ୍ୟା, ପାନୀୟ ଜଳ ସମସ୍ୟାକୁ ନେଇକି ଆମେ ଖବର ପ୍ରସାରଣ କରିଥିଲୁ ମଧ୍ୟ। ତ କିଛି ଦିନ ପାଣିର ସମସ୍ୟା ସମାଧାନ ହୋଇଯାଇଥିଲା। ତାପରେ ମଧ୍ୟ ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଛି। ଗ୍ରାମବାସୀ ପରିତ୍ୟକ୍ତ କୂଅ ମଧ୍ୟ ରହିଛି, ସେ କୂଅରୁ ସେମାନେ ପାନୀୟ ଜଳର ଯୋଉ ବ୍ୟବହାର କରୁଛନ୍ତି, ଅନେକ ସମୟରେ ରୋଗରେ ମଧ୍ୟ ଆକ୍ରାନ୍ତ ହୋଇଥାନ୍ତି। ଯୋଉ ବସୁଧା ଯୋଜନାରେ ବଡ ଟାଙ୍କି ମଧ୍ୟ ନିର୍ମାଣ କରାଯାଇଛି ଆଜି ପର୍ଯ୍ୟନ୍ତ, ଯାହାଫଳରେ ସେ ଗାଁକୁ ମଧ୍ୟ ପାନୀୟ ଜଳ ଯୋଉ ସମ୍ପୂର୍ଣ୍ଣ ମାତ୍ରାରେ ଗାଁ ଲୋକଙ୍କ ପାଖକୁ ପହଞ୍ଚି ପାରୁନି। ଯାହାଫଳରେ ଲୋକେ ଏବେ ଖରା ଦିନ ଯୋଉ ରହିଛି, ଗ୍ରୀଷ୍ମର ଯୋଉ ଉତ୍ତାପ ରହିଛି, ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ବାରମ୍ବାର ଅଭିଯୋଗ କରି ଆସୁଛନ୍ତି ଯେ ସ୍ଥାନୀୟ ସରପଞ୍ଚ ହୁଅନ୍ତୁ କିମ୍ବା ଯୋଉ ବ୍ଲକ ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ଏ ନେଇକି ବାରମ୍ବାର ଅଭିଯୋଗ କରି ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସମାଧାନର ବାଟ ବାହାରି ପାରୁନି। ତ ବାଧ୍ୟ ହୋଇ ଆଜି ଗାଁର ଯୋଉ ମହିଳାମାନେ ଅଛନ୍ତି, ପୁରୁଷମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ଆଉ ହାଣ୍ଡି ମାଠିଆ ଧରି ଜାତୀୟ ରାଜପଥ 326 ରହିଛି, ସେ ରାସ୍ତା ଉପରେ ହାଣ୍ଡି ମାଠିଆ ରଖି ପ୍ରତିବାଦ କରିବା ସହିତ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଆଉ ଅନ୍ୟପଟେ କହିବା ଯଦି ବ୍ରହ୍ମପୁରଠୁ ମୋହନା ଏବଂ ପାରଳାଖେମୁଣ୍ଡି ଏଇ ରାସ୍ତାଟି ରହିଛି, ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଯୋଗାଯୋଗ କରିବା କଥା, ସମ୍ପୂର୍ଣ୍ଣ ବନ୍ଦ ରହିଛି। ପୋଲିସ ପହଞ୍ଚିଲାନି ଘଟଣାସ୍ଥଳରେ। କଣ ରହିବ, ପ୍ରଶାସନିକ ଅଧିକାରୀ କଣ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି ସୁଶ୍ରୀ।
ନିହାତି, କିନ୍ତୁ ବର୍ତ୍ତମାନ ଯେତେବେଳେ ନେତାମାନେ ଆସୁଛନ୍ତି ପ୍ରଚାର କରିବା ପାଇଁ, ନିର୍ବାଚନର ସମୟ, ଏ ସମୟରେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ସ୍ଥାନୀୟ ନେତା ହୁଅନ୍ତୁ, ଏମାନଙ୍କ ନିକଟରେ ସେମାନଙ୍କ ସମସ୍ୟା ବିଷୟରେ ପୂର୍ବରୁ ଅବଗତ କରାଇଛନ୍ତି କି?
ଦେଖନ୍ତୁ, ନେତା ହୁଅନ୍ତୁ, ବାରମ୍ବାର ଯୋଉ ସ୍ଥାନୀୟ ବିଧାୟକ ଅଛନ୍ତି, ସେଠାର ହିଁ ଯୋଉ ଛେଳିଗଡ଼ ପଞ୍ଚାୟତ ରହିଛି, ତାକୁ ଲାଗିକି ରହିଛି ମହେନ୍ଦ୍ରଗଡ଼ ପଞ୍ଚାୟତ ରହିଛି, ସେଠାର ହିଁ ଯୋଉ ବିଧାୟକ ବର୍ତ୍ତମାନ ଅଛନ୍ତି, ବିଧାୟକକୁ ମଧ୍ୟ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି ସମସ୍ୟା ସମାଧାନ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରୁନି। ଯାହାଫଳରେ ଯୋଉ ତୃଣମୂଳ ସ୍ତରରୁ ସମସ୍ତଙ୍କୁ ଅଭିଯୋଗ କରି ଆସୁଛନ୍ତି ଗ୍ରାମବାସୀ, ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରୁନି, ଯାହାଫଳରେ ସେମାନେ ତିକ୍ତତା ଦେଖିବାକୁ ମିଳୁଛି ଗ୍ରାମବାସୀଙ୍କ ଅଭିଯୋଗରେ। ଆହୁରି ଗୋଟେ କଥା କହିବା, ଯାହା ଶୁଣିବାକୁ ମିଳୁଛି ସୂଚନା ପ୍ରକାରେ, ଯୋଉ ଗ୍ରାମବାସୀ ମଧ୍ୟ ଏଥର ଭୋଟ ବର୍ଜନର ମଧ୍ୟ ଚେତାବନୀ ଦେବାକୁ ମଧ୍ୟ ରହିଛନ୍ତି, ଯାହା ଶୁଣିବାକୁ ମିଳୁଛି ସୁଶ୍ରୀ।
ନିହାତି, ଭୋଟ ବର୍ଜନର ଚେତାବନୀ ବି ଦେଇଛନ୍ତି ଏବଂ ଅନେକ ସ୍ଥାନରେ ଲୋକେ ସିଧାସଳଖ କହୁଛନ୍ତି କି ଯଦି ସମସ୍ୟାର ନ ହୁଏ ସମାଧାନ, ତାହେଲେ ଆମେ ଭୋଟ ଦେବୁ ନାହିଁ। ଏବଂ ଏ ଚିତ୍ର ଏଠି ବି ଦେଖିବାକୁ ମିଳିଛି, ଯୋଉଠି ଆର୍ ଉଦୟଗିରି ଛେଳିଗଡ଼ରେ ପାନୀୟ ଜଳ ସମସ୍ୟା ଲାଗି ରହିଛି, ବାରମ୍ବାର କହିବା ସତ୍ତ୍ୱେ ସମାଧାନ ହେଇନି ଏବଂ ଆଜି ହାଣ୍ଡି ଗରା ମାଠିଆ ଏସବୁ ରଖି ରାସ୍ତା ଅବରୋଧ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.